ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ତଥା ବିଶ୍ବଶାନ୍ତି ନିମନ୍ତେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରା ତରଫରୁ ଏକ ଦିବ୍ୟଜ୍ୟୋତି ପରିକ୍ରମାର ବ୍ୟବସ୍ଥା କରାଯାଇଥିଲା। ଏହି ପରିକ୍ରମା ବିଦ୍ୟାଳୟରୁ ଆରମ୍ଭ ହୋଇ ବିଭିନ୍ନ ମନ୍ଦିର ପରିକ୍ରମା କରି ବିଶ୍ୱର କଲ୍ୟାଣ ତଥା ବିଶ୍ୱଶାନ୍ତିର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରିଥିଲେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭରତନାଥ, ସଭାପତି ହେମନ୍ତ କୁମାର ଦାସ, ସହ ସଭାପତି ଭକ୍ତବନ୍ଧୁ ପରିଡ଼ା, ସମ୍ପାଦକ ଗୋପାଳ ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଡକ୍ଟର ସମୀର କୁମାର ସ୍ୱାଇଁ, ଶ୍ରୀମତୀ ଜୟଶ୍ରୀ ରାଉତ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ 75ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରାଯାଇ ରାଷ୍ଟ୍ରଗାନ କରାଯାଇ ଶ୍ରୀ ଅରବିନ୍ଦ ଭାରତ ପାଇଁ ଦେଖିଥିବା ପାଞ୍ଚଟି ସ୍ୱପ୍ନ ଉପରେ ଆଲୋକପାତ କରାଯାଇଥିଲା। ଏହି ଦିବସରେ ପତାକା ଉତ୍ତୋଳନ ପାଇଁ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗତସିଂହପୁର ଶ୍ରୀମତୀ ସବିତା ମହାପାତ୍ର ଯୋଗଦେଇ ଆଜିର ଏହି ପବିତ୍ର ଦିବସଟିକୁ ପାଳନ କରିଥିଲେ। ତତ୍ସହିତ ଶ୍ରୀ ଅରବିନ୍ଦଙ୍କ ଜନ୍ମବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରଭାତ ନନ୍ଦୀ ଯୋଗ ଦେଇଥିବା ସୂଚନା ମିଳିଛି। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।